ଚାଲନ୍ତୁ ଫ୍ରେଣ୍ଡ, ଆଜି ବନେଇବା ଚିକେନ ତରକାରୀ ରେସିପି। ସେଥିପାଇଁ ମୁଁ ଚିକେନ ଆଣିଛି। ସାମଗ୍ରୀ: ଆଳୁ, ପିଆଜ, ଟମାଟୋ ମୁଁ ଆଗରୁ କାଟିକି ରଖି କିଛି ମସଲା ରଖିଛି।
କିଛି ସାମଗ୍ରୀ:
ଅଦା ରସୁଣ ପେଷ୍ଟ। ପ୍ରଥମେ କଡ଼େଇରେ ଆଳୁ ଦେଇଦେଲି। ଆଳୁକୁ ଟିକେ ସମୟ ଭାଜି ସାରିଲା ପରେ ଚିକେନକୁ ଧୋଇଦେଲି। ତାପରେ ପ୍ରାୟ ଆଳୁ ହେଇଗଲାଣି। ଏବେ ଆଳୁକୁ ମୁଁ କାଢ଼ିନେଲି। ସେମ୍ କଡ଼େଇରେ ଜଷ୍ଟ ଟିକେ ଚିନି, ତେଜପତ୍ରକୁ ଗୁଜୁରାତି ପକାଇକି ଟିକେ ସମୟ ପରେ ପିଆଜ ପକାଇଦେଲି। ପିଆଜ ଟିକେ ଗୋଲ୍ଡେନ୍ ହେଲା ପରେ ସେଥିରେ କିଛି ଧନିଆ, ଭୃସୁଙ୍ଗା ପତ୍ର ପକାଇଦେଲି। ଭୃସୁଙ୍ଗା ପତ୍ର ପକାଇ ସାରିଲା ପରେ ତାକୁ ଟିକେ ଖରଡ଼ି ଦେଲି। ଏବେ ଆମର ପିଆଜ ହେଇସାରିଲା ପରେ ମସଲାଟାକୁ ଦେଇଦେଲି, ଆଗରୁ ଯେଉଁ ମସଲାଟା ମୁଁ କରିକି ରଖିଥିଲି। ତାପରେ ଟମାଟୋ ଦେଇଦେଲି। ଅଦା ରସୁଣ ପରେ ଟମାଟୋ ଦେଇସାରିକି ଜଷ୍ଟ ଟିକେ ପାଣି ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେଲି। ପ୍ରାୟ ଆମର ଏ ମସଲାର ବାସ୍ନାଟା ପଳେଇଲାଣି, କଞ୍ଚା ସ୍ମେଲଟା ତା'ର। ତାପରେ ଏବେ ମୁଁ ଦେଉଛି ରଖିଥିବା କିଛି ମସଲା। ଆଗରୁ ତ ମୁଁ ଲୁଣ, ହଳଦୀ, ଚିକେନ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ ସବୁ ପକାଇକି ଟିକେ ନାକୁ ପାଣି ଦେଇକି ଫୁଟେଇଦେଲି। ପ୍ରାୟ ଆମର ମସଲା ହେଇଗଲାଣି। ଏବେ ଆଳୁକୁ ଦେଇଦେବି। ମସଲା ତ ପୁରା କମ୍ପ୍ଲିଟ୍ ଭାବରେ ସିଝିକି ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆକ୍ଚୁଆଲି ଏମିତି ହିଁ ମସଲାଟା ତେଲ ବାହାରିଲେ ମସଲାଟା ହେଲା ଭଳିଆ ଜାଣିବ। ତାପରେ ରଖିଥିବା ଆଳୁକୁ ଆଡ଼୍ କରିଦେବା, କାହିଁକିନା ଟାଇମ୍ ହେଇଗଲାଣି ଆଳୁ ପକାଇବାର। ମସଲା ତ ପ୍ରାୟ ଆମର ହେଇଗଲାଣି। ଆଳୁ ଦେଇସାରିକି ଆଳୁ 5 ମିନିଟ୍ ଏମିତି ଖରଡ଼ିଲା ପରେ ଚିକେନକୁ ଆମେ ଦେଇଦେବା। ଚିକେନକୁ ଏମିତି ବହୁତ ସମୟ ଖରଡ଼ିଲା ପରେ ତେଲ ବାହାରିଲା ଯାଏଁ ଆମେ ଖରଡ଼ିବା। ଗୋଟେ 5 ମିନିଟ୍ ଭଳିଆ ଖରଡ଼ି ଦେଇକି ତାପରେ ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେଲି। ସ୍ଲୋରେ ରଖିବି। ଦେଖନ୍ତୁ, ଆମର ତେଲ ଏବେ ବାହାରିଗଲାଣି। ଏବେ ସେଥିରେ ଜଷ୍ଟ ଟିକେ ପାଣି ଦେବା। ପାଣି ଦେଇକି ଆଉ ଟିକେ ସମୟ ଘାଣ୍ଟି ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ କ୍ୱାଣ୍ଟିଟିର ପାଣି ଦରକାର, ଆପଣ ସେତିକି ଆଡ଼୍ କରିବେ। ଆଉ ତେଲ ତ ବହୁତ ସୁନ୍ଦର ଭାବରେ ବାହାରିଗଲାଣି, ଆପଣମାନେ ଦେଖନ୍ତୁ। ତାପରେ ମୁଁ ପାଣିକୁ ଆଡ଼୍ କରିଦେଉଛି।